ଦେଖନ୍ତୁ, କଥାରେ ଯେଉଁ ଆମର ଅଛି ବାହାଘର ବେଳେ ବାଇଗଣ ରୁଆ, ଇଏ ସେଇଭଳିଆ ବିଏମ୍ସିର କମିଶନର, ଅନ୍ୟ ଅଧିକାରୀ ଆଉ ମେୟରଙ୍କର କଥାବାର୍ତ୍ତା ସେଇଭଳିଆ। ଆଗରୁ କହୁଛନ୍ତି ଆମେ ପୁରାପୁରି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ତ ଏଠି ମୃତାହତ କାହିଁକି ହେଉଛନ୍ତି ଡେଙ୍ଗୁ ରୋଗରେ? ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ତ ଘରେ କାହିଁକି ବର୍ଷା ଦିନରେ ପାଣି ପଶି ଯାଉଛି? ରାସ୍ତାଘାଟ କାହିଁକି ପାଣି ଜମା ହେଉଛି? ଇଏ ସବୁ କଥା କେଉଁଠି ନା କେଉଁଠି ରାଜନୈତିକ ଇଚ୍ଛାଶକ୍ତି, ପ୍ରଶାସନିକ ଇଚ୍ଛାଶକ୍ତି ଅଭାବରୁ ଇଏ ଡେଙ୍ଗୁ ରୋଗ ବ୍ୟାପିଛି, ଘରେ ପାଣି ପଶୁଛି। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ସଦାସର୍ବଦା ଜନସାଧାରଣଙ୍କ କଥାକୁ ଉଜାଗର କରିବା ପାଇଁ ଆନ୍ଦୋଳନ କରୁଛି, ସଚେତନ କରାଉଛି। କିନ୍ତୁ ଦୁଃଖ ପରିତାପର କଥା, ଏଠି ବିଏମ୍ସିର ଅଧିକାରୀମାନେ, ବିଏମ୍ସିର ମେୟର, ଏଠି ରାଜନୈତିକ ବ୍ୟକ୍ତିମାନେ ପୁରା ସ୍ଥାଣୁ ପାଲଟିକି ରହିଛନ୍ତି। ଏଠି ଲୋକଙ୍କ ହାତରେ ଛାଡ଼ି ଦେଇଛନ୍ତି ସବୁ କଥା। ଶହ ଶହ କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେଉଛି ସାନିଟେସନ୍ ବାବଦରେ ବିଏମ୍ସି ଖର୍ଚ୍ଚ କରୁଛି। ଏ କଥାକୁ କେଉଁଠି ନା କେଉଁଠି ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଯେଉଁ କଥା ଲୋକ କହୁଛନ୍ତି, ଇଏ ହିଁ ସତ ପ୍ରମାଣିତ କରୁଛି। ଏଥିରୁ ପ୍ରମାଣିତ ହେଉଛି ଦୁର୍ନୀତିରେ ପୁରାପୁରି ବିଏମ୍ସି ରହିଛି।